ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା ଚରମସୀମାରେ ପହଞ୍ଚିଛି। ରବିବାର ସନ୍ଧ୍ୟାରେ କୋଲକାତାର ସାଖେର ବଜାର ଏବଂ ବେହାଲା ପଶ୍ଚିମ ଅଞ୍ଚଳରେ ଭାଜପା ଏବଂ ତୃଣମୂଳ କଂଗ୍ରେସ ବା ଟିଏମସି କର୍ମୀଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ ଦେଖିବାକୁ ମିଳିଛି। ଏହି ସଂଘର୍ଷ ଯୋଗୁଁ ରାଜପଥରେ ଅରାଜକତା ସୃଷ୍ଟି ହେବା ସହ ଅଗ୍ନିକାଣ୍ଡ ଓ ଭଙ୍ଗାରୁଜା ଭଳି ପରିସ୍ଥିତି ଉପୁଜିଥିଲା। ରିପୋର୍ଟ ଅନୁଯାୟୀ, ସାଖେର ବଜାର ଅଞ୍ଚଳରେ ଏକ କ୍ଲବରେ ଉଚ୍ଚ ଶବ୍ଦରେ ମାଇକ୍ ବଜାଇବାକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିଲା। ଭାଜପା ଅଭିଯୋଗ କରିଛି ଯେ ସେମାନଙ୍କ ସଭାକୁ ବାଧା ଦେବା ପାଇଁ ଟିଏମସି କର୍ମୀମାନେ ଉଚ୍ଚ ସ୍ୱରରେ ଗୀତ ବଜାଇଥିଲେ। ଭାଜପାର ପରିବର୍ତ୍ତନ ସଂକଳ୍ପ ଯାତ୍ରା ଅଧୀନରେ ପୂର୍ବତନ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ସେଠାରେ ଏକ ରାଲିକୁ ସମ୍ବୋଧିତ କରିଥିଲେ। ସେ ସେଠାରୁ ଯିବା ପରେ ଟିଏମସି କର୍ମୀମାନେ ସଭାସ୍ଥଳରେ ପଶି ଭଙ୍ଗାରୁଜା କରିବା ସହ ମଞ୍ଚରେ ନିଆଁ ଲଗାଇ ଦେଇଥିବା ଭାଜପା କର୍ମୀ ଅଭିଯୋଗ କରିଛନ୍ତି। ଟିଏମସି ନେତା କହିଛନ୍ତି, ଏକ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଭାଜପା କର୍ମୀମାନେ ସ୍ଥାନୀୟ କ୍ଲବ ସଦସ୍ୟଙ୍କୁ ଆକ୍ରମଣ କରିଥିଲେ। ଭାଜପା ଯେତେ ଏଭଳି କୌଶଳ ଆପଣେଇବ, ତୃଣମୂଳ କଂଗ୍ରେସ ସେତେ କଠୋର ଆଭିମୁଖ୍ୟ ଗ୍ରହଣ କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ସାଖେର ବଜାରର ଜନଗହଳିପୂର୍ଣ୍ଣ ବଜାର ମଧ୍ୟରେ ଭାଜପା ମଞ୍ଚରେ ନିଆଁ ଲାଗିବା ପରେ ଏକ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।